ଭିତରକୁ ପଶି ଆସୁଛି ସମୁଦ୍ର। ଗୋଟିଏ ଜୁଆରରେ ଗିଳି ଦେଉଛି ଗାଁ। ସମୁଦ୍ର ଭୟରେ ଗାଁ ଛାଡ଼ି ରାତାରାତି ପଳାଉଛନ୍ତି ଲୋକେ। ସମୁଦ୍ର ଆଁରେ ପଶିଯିବ ଓଡ଼ିଶାର ବଡ଼ ବଡ଼ ଗାଁ,ବଡ଼ବଡ଼ କୋଠା ଘରକୁ ଗିଳି ଦେଲାଣି ସମୁଦ୍ର। ଗଞ୍ଜାମ ଜିଲ୍ଲାରୁ ଆସିଲା ଛାତିଥରା ଭିଡ଼ିଓ। ଦର୍ଶକ ବନ୍ଧୁ, ଜୁଆର ଗିଳି ଦେଉଛି ଘର, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଗୋଟିଏ ଲହଡ଼ିରେ ଘର ସମୁଦ୍ରର ଆଁ ଭିତରେ ପଶିଗଲାଣି। ବର୍ତ୍ତମାନ ଓଡ଼ିଶା ପାଇଁ ବିପଦ, ଗଞ୍ଜାମ ଜିଲ୍ଲା ପାଇଁ ବିପଦ। ଗଞ୍ଜାମ ଜିଲ୍ଲାର ଅନେକ ଗୁଡ଼ିଏ ଗାଁ ଏବେ ଲୋକଶୂନ୍ୟ ହୋଇଗଲାଣି। ଗାଁ ଛାଡ଼ି ରାତାରାତି ପଳାଉଛନ୍ତି ଲୋକେ। ସମୁଦ୍ର ଗର୍ଭରେ ଲୀନ ହୋଇଯାଉଛି ବଡ଼ ବଡ଼ ଘର। ଘର ଭାଙ୍ଗି ସମୁଦ୍ରରେ ଲୀନ ହେବାର ଦୃଶ୍ୟ କଏଦ ହୋଇଛି କ୍ୟାମେରାରେ। ଆଉ ଏହି ଦୃଶ୍ୟକୁ ଦେଖିଲେ ଲାଗୁଛି ଯେ କେତେ ଭୟଙ୍କର ଗତିରେ ଜନବସତି ଆଡ଼କୁ ମାଡ଼ି ଆସୁଛି ସମୁଦ୍ର। ଆଉ ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ଗଞ୍ଜାମ ବ୍ଲକ ପୋଡ଼ମପେଟା ଗାଁର ଚିତ୍ର। ପୋଡ଼ମପେଟା ଗାଁର 70% ସମୁଦ୍ର ଗର୍ଭରେ ଲୀନ ହୋଇଥିବା ବେଳେ ଆଉ 12 ଖଣ୍ଡ ଗାଁକୁ ବିପଦ ମାଡ଼ି ଆସୁଛି। ସେପଟେ ସମୁଦ୍ର କୂଳ ଲଙ୍ଘିବା ଘଟଣାରେ ସ୍ଥାୟୀ ସମାଧାନ ନେଇ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି ଗ୍ରାମବାସୀ। ଗୋଟିଏ ପରେ ଗୋଟିଏ ଘର ଗିଳି ଚାଲିଛି ସମୁଦ୍ର। ସମୁଦ୍ରର କରାଳ ରୂପରେ ଶ୍ରୀହୀନ ହେବାକୁ ବସିଲାଣି ପୋଡ଼ମପେଟା ଗାଁ।
ଆମେ ଆଜି ଜିଲ୍ଲାପାଳ ପାଖକୁ ଆସିଥିଲୁ। ଆମେ ଆପଣମାନେ ସମସ୍ତେ ଜାଣିଛନ୍ତି, ଆପଣଙ୍କ ମାଧ୍ୟମରେ ଆମେ ସାରା ରାଜ୍ୟକୁ, ଓଡ଼ିଶା ସରକାରଙ୍କୁ ଆମେ ଅବଗତ କରେଇଛୁ, ଜିଲ୍ଲା ପ୍ରଶାସନକୁ ବି ଅବଗତ କରେଇଛୁ। ଆପଣମାନେ ଜାଣିଛନ୍ତି ଯେ କଣ୍ଟିଆଗଡ଼, ଖଟୁଆକୁଦି, କଣ୍ଟିଆଗଡ଼, ପୋଡ଼ମପେଟା, ନୀଳାଦ୍ରିପୁର, ଏମିତିକି 6ଟା ଗାଁ ସହିତ ଆହୁରି 50 ଖଣ୍ଡ ଗାଁ ଆକ୍ରାନ୍ତ ହେବେ। ତେଣୁ ଯୋଉ ଭୟଭୀତ, ଯୋଉ ଆମେ ଚିନ୍ତାରେ ରହିଛୁ ଯେ ଜୀବନ ଆମର ରହିବ କି ନାହିଁ। ତେଣୁ କାଲି ଆଜି ରାତିରେ ବି କ'ଣ ହବ କହିପାରିବେନି। ମାତ୍ର ଆଉ 5-10 ମିନିଟର ଗଲା ପରେ ନିଶ୍ଚିତ ସମୁଦ୍ର କଣ୍ଟିଆଗଡ଼ ଭିତରେ ପଶିବ ଏବଂ 10 ଖଣ୍ଡ ଗାଁ ନିଶ୍ଚିତ ସମୁଦ୍ର ଭିତରେ ବିଲୀନ ହେଇଯିବ।
ପୋଡ଼ମପେଟା ପରେ ଏବେ 12 ଖଣ୍ଡ ଗାଁକୁ ନିଜେ ଗିଳିବା ପାଇଁ ବଡ଼ ବଡ଼ ଲହଡ଼ି ଦେଇ ମାଡ଼ି ଆସୁଛି ସମୁଦ୍ର। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ପୋଡ଼ମପେଟା ଗାଁରେ। ଗତ କିଛିଦିନ ପୂର୍ବରୁ ଗାଁର 10ରୁ ଅଧିକ ଘର ସମୁଦ୍ରରେ ଲୀନ ହୋଇଯାଇଥିବା ବେଳେ ଆଜି ମଧ୍ୟ ସମୁଦ୍ରର ଲହଡ଼ି ମାଡ଼ରେ କେତେକ ଘର ଭାଙ୍ଗି ଯାଇଛି। ପୋଡ଼ମପେଟା ପରେ ଆହୁରି 12 ଖଣ୍ଡ ଗାଁ ପ୍ରତି ରହିଛି ବିପଦ। ଗାଁର ଏଭଳି ଦୃଶ୍ୟକୁ ଦେଖି ଜିଲ୍ଲା ପ୍ରଶାସନ ସ୍ଥାନୀୟ ଗାଁ ଲୋକଙ୍କୁ ଆଲୋଚନା ପାଇଁ ଡାକିଥିଲେ। ଜିଲ୍ଲାପାଳଙ୍କ ଡାକରା ପରେ 6 ଖଣ୍ଡ ଗାଁର ଗ୍ରାମବାସୀମାନେ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି। ବିଳମ୍ବ ନକରି ତୁରନ୍ତ ସମୁଦ୍ର କୂଳ ନିକଟରେ ପଥର ବନ୍ଧ ସହ ସିମେଣ୍ଟ କଂକ୍ରିଟ ୱାଲ୍ କରାଯାଉ ବୋଲି ଦାବି କରିଛନ୍ତି ଗ୍ରାମବାସୀ।
ଆମେ ବର୍ତ୍ତମାନ ଆଜି 6 ଖଣ୍ଡ ଗ୍ରାମର ସମସ୍ତ ଗ୍ରାମବାସୀ ମିଶି 300ରୁ ଉର୍ଦ୍ଧ୍ୱ ଲୋକ ଆମେ କଲେକ୍ଟର ଅଫିସକୁ ଆସିଥିଲୁ, ଯାହାକି ଆମେ ଗୁହାରି କରିବାକୁ ଆସିଥିଲୁ ଯେ ବର୍ତ୍ତମାନ ସମୁଦ୍ର ଯେଉଁ ପ୍ରକାର କୂଳ ଖାଇ ଖାଇ ଆସୁଛି, ମାତ୍ର ଆଉ 10 ମିଟର ଦୂରତାରେ ଅଛି ଯେଉଁ ଢେପଟା, ସେ ଢେପଟାକୁ ଖାଇଦେଲେ ସେ କଣ୍ଟିଆଗଡ଼ ଗାଁ ଭିତରେ ପାଣି ପଶିଯିବ ଏବଂ କଣ୍ଟିଆଗଡ଼ରେ ପାଣି ପଶିଲା ମାନେ ସେଠାରେ ଖଟୁଆକୁଦା, ନୀଳଗିରିପୁର, ମୟୂରପଦା, ଗୋଖରୁକୁଦା, ଏପରିକି ପାଳିବନ୍ଧ ପଞ୍ଚାୟତର 12 ଖଣ୍ଡ ଗ୍ରାମ ଏବଂ ତା ସହିତ ନ୍ୟାସନାଲ ହାଇୱେକୁ ପାଣି ଲାଗିଯିବ।
ସେପଟେ ପାଳିବନ୍ଧ ପଞ୍ଚାୟତ 6 ଖଣ୍ଡ ଗାଁର ଲୋକେ ନିଜ ଗାଁର ଦୁଃଖ ଛତ୍ରପୁର ବିଧାୟକଙ୍କୁ ଜଣାଇଛନ୍ତି। ଏହାପରେ ବିଧାୟକ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ଗଞ୍ଜାମ ବ୍ଲକର ପାଳିବନ୍ଧ ପଞ୍ଚାୟତର 9ଟି ଗ୍ରାମ ଏବଂ ରାମଗଡ଼ ପଞ୍ଚାୟତର 7ରୁ ଅଧିକ ଗ୍ରାମ ବର୍ତ୍ତମାନ ତୀବ୍ର ସମୁଦ୍ର କୂଳ କ୍ଷୟର ସମ୍ମୁଖୀନ ହେଉଛି। ସମୁଦ୍ର ଦ୍ରୁତଗତିରେ ସ୍ଥଳଭାଗକୁ ମାଡ଼ି ଆସୁଥିବାରୁ ଜନବସତି, କୃଷି ଜମି ଓ ଜନଜୀବନ ବିପଦରେ ପଡ଼ିଲାଣି।
ଦେଖନ୍ତୁ, ଏ କଥା ଆପଣମାନେ ଜାଣିଥିବେ, ଏ କଥା ହେଉଛି ଦୀର୍ଘ ଦିନର ସମସ୍ୟାର କଥା। ଏ କଥା ଦୀର୍ଘ 25 ବର୍ଷରୁ ଉର୍ଦ୍ଧ୍ୱ କଥା। ଏ କଥା ଆପଣମାନେ ଜାଣିଛନ୍ତି, ପାଖାପାଖି ବାଲେଶ୍ୱରରୁ ଧରି ଗଞ୍ଜାମ ଜିଲ୍ଲା ମଧ୍ୟରେ ଯେଉଁଭଳି ଭାବେ କୂଳ ଖାଉଛି, ଏ କଥା ସାରା ଓଡ଼ିଶାର କଥା। ଏଇ କଥା ଯଦି ସମସ୍ୟାର ସମାଧାନ ହେଇପାରିବ, ସେ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଜେ ଚାହିଁଲେ ତା ସମସ୍ୟାର ସମାଧାନ ହେଇପାରିବ।
ଦର୍ଶକ ବନ୍ଧୁ, ଏ ପ୍ରସଙ୍ଗରେ ପୂର୍ବରୁ ସରକାରଙ୍କ ବୈଷୟିକ କମିଟି ସ୍ଥଳ ପରିଦର୍ଶନ କରି ରିପୋର୍ଟ ଦେଇଥିବା ବେଳେ ସେହି ସୁପାରିଶକୁ ଆଧାର କରି ସ୍ଥାୟୀ ସମୁଦ୍ର କୂଳ ସୁରକ୍ଷା ପ୍ରକଳ୍ପ ପାଇଁ ତୁରନ୍ତ ପ୍ରଶାସନିକ ଓ ଆର୍ଥିକ ଅନୁମୋଦନ ପ୍ରଦାନ କରି କାର୍ଯ୍ୟ ଆରମ୍ଭ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି କରିଛନ୍ତି ବିଧାୟକ। ସେପଟେ ବୈଷୟିକ ଟିମ୍ ଓ ଜଳସେଚନ ବିଭାଗର ବରିଷ୍ଠ ଅଧିକାରୀମାନଙ୍କୁ ଘଟଣାସ୍ଥଳ ପରିଦର୍ଶନ ପାଇଁ କୁହାଯାଇଛି। ବୈଷୟିକ ଟିମ୍ ଘଟଣାସ୍ଥଳ ଦେଖି ରିପୋର୍ଟ ଦେବା ସହ ଡିପିଆର୍ ପ୍ରସ୍ତୁତ କରାଯିବ। ସେଠାରେ ପଥର ବନ୍ଧ ନା ସିମେଣ୍ଟ କଂକ୍ରିଟ ୱାଲ୍ କରାଗଲେ ସମୁଦ୍ର କୂଳ ଲଙ୍ଘିବାରୁ ରୋକାଯାଇପାରିବ। ଗାଁକୁ ସେ ନେଇ ଆବଶ୍ୟକୀୟ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଗଞ୍ଜାମ ଜିଲ୍ଲାପାଳ।
ଯୋଉ ପୋଡମପେଟାର ଯୋଉ ସମୁଦ୍ର ତରଫରୁ ଯୋଉ କୋଷ୍ଟାଲ ଇରୋସନ ଦେଖାଯାଉଛି, ସେ ଯୋଉ ଆବାଣ୍ଡନ୍ଡ ଭିଲେଜ ଗୋଟେ ଅଛି, ଯୋଉମାନଙ୍କୁ ଆଗରୁ ହସ୍ତାନ୍ତର କରିକି ତାଙ୍କୁ ଅଲଗା କଲୋନୀ ରଖାଯାଇଛି, ସେ ଯୋଉ ଆବାଣ୍ଡନ୍ଡ ଭିଲେଜର ଧୀରେ ଧୀରେ ଇରୋସନ ଆହୁରି ଅଧିକ ହେବାର ଦେଖିବାକୁ ମିଳୁଛି ଏବଂ କେତେଟା ଘର ଗୁଡାକ ଭାଙ୍ଗିକିରି ସମୁଦ୍ରକୁ ପଳାଇବାର ମଧ୍ୟ ଚିତ୍ର ନଜରକୁ ଆସିଛି। ଏହି ଦିଗରେ ଇରିଗେସନ ଡିପାର୍ଟମେଣ୍ଟ ସୁପରିଟେଣ୍ଡିଂ ଇଞ୍ଜିନିୟର ଏବଂ ତାଙ୍କ ଟିମ୍କୁ ଆମେ ଡାଇରେକ୍ସନ ଦେଇଛୁ, ଇମିଡିଏଟଲି ସେ ସିଚୁଏସନଟାକୁ ଆସେସ୍ କରିକି ଟେକ୍ନିକାଲ ଏକ୍ସପର୍ଟର ଓପିନିଅନ ନେଇକି ଗୋଟେ ଡିପିଆର୍ ପ୍ରସ୍ତୁତ କରିବାକୁ।
ଛତ୍ରପୁର କ୍ଷୀରଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।